ଶୁଣି ପାରୁନାହାନ୍ତି କି କଥା କହି ପାରୁନାହାନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ସବୁ କାର୍ଯ୍ୟରେ ସିଦ୍ଧହସ୍ତ। ଚା, କଫି ଠାରୁ ଆରମ୍ଭ କରି ସବୁକିଛି ନିଜ ହାତରେ ତିଆରି କରି ଗ୍ରାହକଙ୍କୁ ପରସି ଦେଉଛନ୍ତି ବରଗଡ଼ର ଏହି ନାମୀ ଦାମୀ କ୍ୟାଫେରେ। ବରଗଡ଼ ଗୋବିନ୍ଦପାଲି ଛକରେ ରହିଛି ମିନି ଫ୍ଲାଇଂ ଷ୍ଟାର କ୍ୟାଫେ। ଏହି କ୍ୟାଫେ ପରିଚାଳନା ଦାୟିତ୍ୱରେ ତିନି ଜଣ ଦିବ୍ୟାଙ୍ଗ ଯୁବକ ରହିଥିବା ବେଳେ ସେମାନେ ଚା, କଫି ଠାରୁ ଆରମ୍ଭ କରି ଭେଲମୁଢ଼ି, ଗୁପଚୁପ୍ ସହ ବିଭିନ୍ନ ପ୍ରକାର ସେକ୍ ନିଜ ହାତରେ ତିଆରି କରି ଗ୍ରାହକଙ୍କୁ ପରସି ଦେଇଥାନ୍ତି। ମିନି ଫ୍ଲାଇଂ ଷ୍ଟାର ସ୍ୱତ୍ୱାଧିକାରୀ ମିନି ନାୟକ ଶିକ୍ଷକତା ଛାଡ଼ି ଏହି କ୍ୟାଫେ ଆରମ୍ଭ କରିଥିବା ବେଳେ ଦିବ୍ୟାଙ୍ଗ ଯୁବକମାନେ ପାଠପଢ଼ା ସମାପ୍ତ ପରେ ସେମାନଙ୍କୁ କେହି ରୋଜଗାର ଦେଉନଥିବା ବେଳେ ତାଙ୍କୁ କର୍ମସଂସ୍ଥାନ ଯୋଗାଇବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
ଇନୁ ଯେତ୍କି ବି ଏମ୍ପ୍ଲୟି ମାନେ କାମ୍ କରୁଛନ୍, କେହି ବି ଶୁନି ନାଇଁ ପାରନ୍ କି କଥା କହି ନାଇଁ ପାରନ୍। ମୂକ ବଧିର ପିଲାମାନଙ୍କୁ ନେଇକରି କରୁଛୁଁ। ସେମାନଙ୍କୁ ପଢ଼ବାର୍ ଲାଗି ତ ସ୍କୁଲ୍ ବହୁତ ଅଛେ, ଟିଚର୍ ବି ବହୁତ ଅଛନ୍ ଶିକ୍ଷା ଦେବାର୍ ଲାଗି। ବାକି ଶିକ୍ଷା ସେମାନେ ପାଇ ସାରିଲା ପରେ ଯେତେବେଲେ ତାଙ୍କର୍ ସ୍କୁଲିଂଟା କି କଲେଜଟା ସରୁଛେ, ତାର୍ ପରେ ସେମାନଙ୍କର୍ ଲାଇଫ୍ଟା କାଣା ହଉଛେ? କିଛି ବି ମାନେ ରୋଜଗାରକ୍ଷମ ସେମାନେ ବନି ନାଇଁ ପାର୍ବାର୍ କି କିଏ ବି ଚାନ୍ସ ନା ଦେବାର୍ କି ସେମାନେ କିଛି ରୋଜଗାର କରିପାରୁନ୍, ଆଗ୍କେ ବଢ଼ିପାରୁନ୍। ତ ସେ ଉଦ୍ଦେଶ୍ୟରେ ମୁଇଁ ଏମାନଙ୍କୁ ଲାଗି କ୍ୟାଫେ ଖୋଲିଛେ ଆଉ ଏମାନଙ୍କୁ ରୋଜଗାରକ୍ଷମ ବନାବାର୍ ଲାଗି ମୁଇଁ ଛୋଟ ପ୍ରୟାସଟେ କରିଛେ।
ତେବେ ଏଠାରେ କାମ କରୁଥିବା ସମସ୍ତ ଯୁବକ କଥା କହିପାରନ୍ତି ନାହିଁ କି ଶୁଣି ବି ପାରନ୍ତି ନାହିଁ, ଯାହାକୁ ନେଇ କ୍ୟାଫେର ମେନ୍ୟୁ ଠାରୁ ଆରମ୍ଭ କରି କାନ୍ଥରେ ସାଙ୍କେତିକ ଭାଷା ତଥା ସର୍ଟ ଫର୍ମ ବ୍ୟବହାର କରାଯାଇଛି। ଦିବ୍ୟାଙ୍ଗ ଯୁବକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ମିନି ନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି କ୍ୟାଫେ ଧୀରେ ଧୀରେ ବରଗଡ଼ରେ ଲୋକଙ୍କୁ ଆକୃଷ୍ଟ କରିବା ସହ ଜନସାଧାରଣ ମଧ୍ୟ ଏମାନଙ୍କ ପ୍ରୟାସକୁ ବେଶ୍ ପ୍ରଶଂସା କରୁଛନ୍ତି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।